7 କୋଟି ଠକେଇ ଅଭିଯୋଗରେ ସିବିଆଇ ରେଡ୍। ଭୁବନେଶ୍ୱର ଦ୍ୱାରିକା ଜୁଏଲାରୀ ଏବଂ ତାର ସହଯୋଗୀଙ୍କ ଘରେ ଚଢ଼ାଉ କରିଛି ସିବିଆଇ। ସିବିଆଇର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଛି। ଦ୍ୱାରିକା ଜୁଏଲାରୀ ମୁଖ୍ୟ ଦ୍ୱାରିକାନାଥ ପାତ୍ର, ତାଙ୍କ ପତ୍ନୀ, ପୁଅ, ବୋହୂ, ଝିଅ ଏବଂ ଅନ୍ୟ ଜଣଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ଭୁବନେଶ୍ୱର 6ଟି ସ୍ଥାନରେ ରେଡ୍ କରି ସିବିଆଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ମାସେ ପୂରିଛି। ଡିଏନ୍ଏ ରିପୋର୍ଟ ଆସିବାକୁ ବିଳମ୍ବ ହେଉଥିବା କାରଣରୁ ସମସ୍ତ ମୃତଦେହକୁ ଏପର୍ଯ୍ୟନ୍ତ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ପାରିନାହିଁ। ସେପଟେ 81ଟି ମୃତଦେହ କଣ୍ଟେନରରେ ରଖାଯାଇଥିବା ବେଳେ ଆଜି ସୁଦ୍ଧା 19ଟି ମୃତଦେହକୁ ଡିଏନ୍ଏ ସାମ୍ପଲ ମ୍ୟାଚ୍ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ଆଜି 3ଟି କଣ୍ଟେନରରେ ଥିବା ମୃତଦେହଗୁଡ଼ିକୁ କଣ୍ଟେନରରୁ ବାହାରକୁ ବାହାର କରାଯାଇଛି। ପାଖାପାଖି ଏକ ମାସ ଧରି ଏହି ମୃତଦେହ କଣ୍ଟେନରରେ ରହିଥିବାରୁ ନଷ୍ଟ ହେବାକୁ ଆରମ୍ଭ କରିଛି। ଏହି କଣ୍ଟେନରଗୁଡ଼ିକରେ -18 ଡିଗ୍ରୀ ତାପମାତ୍ରାରେ ଶବଗୁଡ଼ିକୁ ସଂରକ୍ଷିତ କରି ରଖାଯାଇଛି। ଏବେ ବି ଏମ୍ସରେ ପାଖାପାଖି 62ଟି ମୃତଦେହ କଣ୍ଟେନରଗୁଡ଼ିକରେ ରଖାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କହିଛନ୍ତି, ରତ୍ନଭଣ୍ଡାର ରାଜ୍ୟ ସରକାରଙ୍କ ସମ୍ପତ୍ତି ନୁହେଁ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବାରେ ସରକାରଙ୍କ ବାଧା କେଉଁଠି ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବରୁ ଏକାଧିକ ଥର ରତ୍ନଭଣ୍ଡାର ଖୋଲିବାର ନଜିର ରହିଥିବା ବେଳେ ଦୁଇଥର ଗଣତି ମଧ୍ୟ ହୋଇଛି। ତେବେ ଏବେ ରତ୍ନଭଣ୍ଡାର ଖୋଲିବାରେ ବାଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ବିଜୟ ମହାପାତ୍ର। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମ୍ପାଦକୀୟକୁ ନେଇ ପୁଣି ଚର୍ଚ୍ଚା ବଢ଼ିଛି। ବୁଲେଇ ବଙ୍କେଇ ରାଜ୍ୟ ରାଜନୀତିରେ କ'ଣ ଚାଲିଛି ତାକୁ ନିଜ ଆଲେଖ୍ୟରେ କହିଛନ୍ତି ଭର୍ତ୍ତୃହରି ମହତାବ। ଆଜି ପ୍ରଜାତନ୍ତ୍ରର ସମ୍ପାଦକୀୟ ସ୍ତମ୍ଭ ଧ୍ୱନି ପ୍ରତିଧ୍ୱନିରେ ଲୋକେ କ'ଣ ଭୁଲିଗଲେ ସେ କିଭଳି ଥିଲା ନାଁରେ ଏକ ଆର୍ଟିକଲ ଲେଖିଛନ୍ତି। 1975 ମସିହାରେ ଏମର୍ଜେନ୍ସି କଥା ଉଠାଇ ସାମ୍ପ୍ରତିକ ରାଜନୀତି ଓ ରାଜନେତାଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ରାଜଧାନୀକୁ ଡରାଇଲାଣି ଡେଙ୍ଗୁ। ଦିନକୁ ଦିନ ଭୁବନେଶ୍ୱରରେ ଜଟିଳ ହେଉଛି ଡେଙ୍ଗୁ ସ୍ଥିତି। ଆଇଆର୍ସି ଭିଲେଜ, ସାଲିଆସାହି ଏବଂ ଓଲ୍ଡ ଟାଉନ୍ ଚଳିତ ବର୍ଷର ନୂଆ ହଟସ୍ପଟ୍ ଚିହ୍ନଟ ହୋଇଛି। ଏସବୁ ଅଞ୍ଚଳରେ କିପରି ଡେଙ୍ଗୁ ଅଧିକ ନ ବ୍ୟାପିବ ତାହାର ମୁକାବିଲା ପାଇଁ ତତ୍ପର ହୋଇଛି ବିଏମ୍ସି। ସମ୍ବେଦନଶୀଳ ଅଞ୍ଚଳରେ ସଫେଇକୁ ତ୍ୱରାନ୍ୱିତ କରାଯାଉଛି ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ଆଜି ଏଜି ଛକ ଆଖପାଖ ଅଞ୍ଚଳରେ ବିଏମ୍ସି ଟିମ୍ ସଫେଇ କରିଛି। ସମ୍ବେଦନଶୀଳ ଅଞ୍ଚଳରେ ସଫେଇକୁ ତ୍ୱରାନ୍ୱିତ କରାଯାଉଛି। ହଟସ୍ପଟ୍ ଅଞ୍ଚଳରେ ଫଗିଂ, ମଶା ଔଷଧ, ବ୍ଲିଚିଂ କରାଯାଉଛି। ରାଜଧାନୀରେ ମାତିଲେ ଲୁଟେରା, ଚାହୁଁ ଚାହୁଁ ଝାମ୍ପି ନେଉଛନ୍ତି ସୁନା ଚେନ୍। ବାଣୀବିହାର ଛକରେ ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଦ୍ରୁତ ଗତିରେ ଆସି ରାସ୍ତାରେ ଯାଉଥିବା ଜଣେ ଯୁବତୀଙ୍କ ବେକରୁ ଚେନ୍ ଛିଣ୍ଡାଇ ଚମ୍ପଟ ମାରିଛନ୍ତି। ଆଉ ଏହି ଦୃଶ୍ୟ ସିସିଟିଭିରେ କ୍ୟାମେରାରେ କଏଦ ହୋଇଛି। ସମାନ ଷ୍ଟାଇଲରେ ଦୁଇଟି ସ୍ଥାନରୁ ଗହଣା ଲୁଟ୍ କରିଛନ୍ତି ଲୁଟେରା, ଯାହା କମିଶନରେଟ୍ ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବନ୍ଧୁକ ମୁନରେ ଲୁଟ୍ କଲେ 1,72,000 ଟଙ୍କା ସହ 3.5 ତୋଳା ସୁନା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଶାଗଚୋର ଗାଁରେ ଘଟିଛି ଏହି ଲୁଟ୍। ଅଭିଯୋଗ ଅନୁସାରେ ବିଳମ୍ବିତ ରାତିରେ ଶାଗଚୋର ଗାଁର ଜୟନ୍ତ ଠାକୁରଙ୍କ ଘରେ 4 ଜଣ ଦୁର୍ବୃତ୍ତ ବସିଥିଲେ। ଏନେଇ ଜୟପାଟଣା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ବ୍ୟାଙ୍କ କ୍ୟାସିୟରଙ୍କ ଟଙ୍କା ଲୁଟ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଳୁଦରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ବ୍ୟାଙ୍କ କ୍ୟାସିୟର ଅନିଲ କୁମାର ଶବର 30,84,000 ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ସୂଚନା ପାଇ ପୋଲିସ ତଦନ୍ତ କରି ଅନିଲକୁ ଗିରଫ କରିବା ସହ 12 ଲକ୍ଷ ଟଙ୍କା ଜବତ କରିଛି। ପରେ ଅନିଲକୁ କୋର୍ଟ ଚାଲାଣ ସହ ଛାନଭିନ ଆରମ୍ଭ କରିଛି ପୋଲିସ। ଶିମିଳିପାଳ ଅଞ୍ଚଳରୁ 4ଟି ହାତୀ ଦାନ୍ତ ଜବତ। ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଯଶୀପୁର ଅଞ୍ଚଳରେ ଚଢ଼ାଉ କରି 4ଟି ହାତୀ ଦାନ୍ତ ଜବତ କରିବା ସହ 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ହାତୀ ଦାନ୍ତ ବିକ୍ରି ପାଇଁ ଉଦ୍ୟମ ଚଳାଇଥିବା କୌଣସି ସୂତ୍ରରୁ ସୂଚନା ପାଇ ଚଢ଼ାଉ କରିଥିଲା ବନ ବିଭାଗ। ପୋଖରୀରୁ ଧରାହେଲା କୁମ୍ଭୀର। ବର୍ଷେ ହେବ ପୋଖରୀରେ ରହୁଥିବା କୁମ୍ଭୀରକୁ ଧରିଛି ବନ ବିଭାଗ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଥିବା ପୁରୁଣାକୋଟା ଗାଁ ପୋଖରୀରେ ପ୍ରାୟ ବର୍ଷେ ହେଲା ଏହି କୁମ୍ଭୀର ରହିଥିଲା, ଯାହାକୁ ନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଥିଲେ। ବିଷାକ୍ତ ଛତୁ ଖାଇ 9 ଗୁରୁତର। ବୈପାରିଗୁଡ଼ା ବ୍ଲକର ପେନ୍ଦପଡ଼ା ପଞ୍ଚାୟତର ମୁର୍କିଗୁଡ଼ା ଗାଁରେ ଏପରି ଘଟଣା ସାମ୍ନାକୁ ଆସିଛି। ତେବେ ଗାଁର ଭଗବତୀ ପେନ୍ଦାପାଡ଼ିଆଙ୍କ ଘରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବହୁ ଲୋକ ଉପସ୍ଥିତ ଥିଲେ। କିଛି ଲୋକ ଗାଁ ପାଖ ପୋଖରୀ କୂଳରେ ଫୁଟିଥିବା ଛତୁ ତୋଳି ଆଣି ଖାଇଥିବା ପରେ ବାନ୍ତି ହୋଇଥିଲା। ଛତୁ ଖାଇଥିବା ପିଲା ଓ ବୟସ୍କ ବ୍ୟକ୍ତିଙ୍କର ବାନ୍ତି ହେବା ପରେ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଚାଲିଥିବା ବେଳେ ବିଷାକ୍ତ ଛତୁ ଖାଇବା ପରେ ବିଷକ୍ରିୟା ସୃଷ୍ଟି ହୋଇଥିବା ଡାକ୍ତର ପ୍ରକାଶ କରିଛନ୍ତି।
ଶବକୁ ମିଳିଲାନି ସମ୍ମାନ। ଜଙ୍ଗଲରେ ଶବକୁ ଫୋପାଡ଼ି ଦେଇ ପଳାଇଲା ଶବବୁହା ଗାଡ଼ି ଚାଳକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଜଣେ ଶବବୁହା ଗାଡ଼ି ଚାଳକ ଶବ ପୋତିବାକୁ ଟଙ୍କା ନେଇ ଜଙ୍ଗଲରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ପୁଅର ମାନସିକ ସ୍ଥିତି ଠିକ୍ ନଥିବାରୁ ଗାଁର ସରପଞ୍ଚ ଶବଟିକୁ ପୋତିବାକୁ ଟଙ୍କା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରି ଶବଟି 4 ଦିନ ତଳେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ ହୋଇଥିବା କହିଛନ୍ତି। ତେବେ ଶବଟି ଦୋମୁହାଣୀ ଗ୍ରାମର ନିଖୋଜ ଥିବା ମୃତ ମହିଳା ବୋଲି ଜଣାପଡ଼ିଛି। ଶବଟିକୁ ଜଙ୍ଗଲରେ ପୋତି ଦେବାକୁ ଶବ ବୋହୁଥିବା ଗାଡ଼ି ଚାଳକଙ୍କୁ 7000 ଟଙ୍କା ଦିଆଯାଇଥିଲା, କିନ୍ତୁ ସେ ଶବଟିକୁ ନ ପୋତି ଜଙ୍ଗଲରେ ଫିଙ୍ଗି ଦେଇଥିବା ସ୍ୱୀକାର କରିଛନ୍ତି। ହତ୍ୟା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଘେରାଉ। ଗତ ମାସ 17 ତାରିଖରେ ବାଙ୍କି ବ୍ରହ୍ମୀଙ୍କ ପୀଠରେ ରଜଦୋଳିରେ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ବ୍ୟକ୍ତି ଜଣକ ସ୍ଥାନୀୟ ସାହାଡ଼ପଦା ଗାଁର ଅନିଲ ବେହେରା। ଏହି ଘଟଣାରେ ପରିବାର ପକ୍ଷରୁ ହତ୍ୟା କରାଯାଇଥିବା ଅଭିଯୋଗ କରି ବାଙ୍କି ଥାନାରେ ଏତଲା ଦିଆଯାଇଥିଲା। ତେବେ ଏହି ଘଟଣାକୁ ପୋଲିସ ଚାପି ଦେଉଥିବା ଦର୍ଶାଇ ବାଙ୍କି ଥାନା ସମ୍ମୁଖରେ ଶତାଧିକ ମହିଳା ଓ ପୁରୁଷ ଥାନା ଘେରାଉ କରିଥିଲେ। ଦୀର୍ଘ ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା। ଅନ୍ୟପଟେ ପ୍ରାଥମିକ ତଦନ୍ତରୁ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଏହା ଆତ୍ମହତ୍ୟା ବୋଲି ବାଙ୍କି ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୂଚନା ଦେଇଛନ୍ତି। ରାତି ଅଧିଆ ଶ୍ରମିକଙ୍କୁ ଛଟେଇ ଓ ଆକ୍ରୋଶମୂଳକ ଭାବେ ବଦଳି ବିରୋଧରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଗଣଧାରଣା ଡାକରା। ସଂଘ ପକ୍ଷରୁ ଆପୋଲୋ ହସ୍ପିଟାଲ ସାମ୍ନାରେ ଏହି ଗଣଧାରଣା ଡାକରା ଦିଆଯାଇଛି। ଚଳିତ ମାସ 7 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧାରଣା ଦେବ ସଂଘ। ଏହାର ସମାଧାନ ପାଇଁ ପୂର୍ବରୁ ଶ୍ରମ ବିଭାଗ ଓ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଓ ଭାରତୀୟ ମଜଦୁର ସଂଘକୁ ନେଇ ବୈଠକ ହୋଇଥିଲା। ଏହି ବୈଠକରେ ଲିଖିତ ନିଷ୍ପତ୍ତିକୁ ଆପୋଲୋ ହସ୍ପିଟାଲ କାର୍ଯ୍ୟକାରୀ ନ କରିବାରୁ ସଂଘ ଗଣଧାରଣାର ନିଷ୍ପତ୍ତି ନେଇଛି। ପାଣି ପାଇଁ ଧାନ ଚାଷୀଙ୍କ ସଂଘର୍ଷ। 1 କିଲୋମିଟର ଦୂର ନାଳରୁ ଗରାବାଲ୍ଟି ଓ କାନ୍ଧରେ ଭାର ବୋହି କ୍ଷେତକୁ ପାଣି ଆଣୁଛନ୍ତି ଲୋକେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ବଳଙ୍ଗା ଅଞ୍ଚଳରେ ଏପରି ଘଟଣା ଦେଖିବାକୁ ମିଳିଛି। କେନାଲରେ ପାଣି ଆସୁନଥିବା ବେଳେ ଜଳସେଚନ ବିଭାଗ ଚୁପ୍ ବସିଛି। ମୌସୁମୀ ବର୍ଷାକୁ ଅପେକ୍ଷା କରି ଶେଷରେ ପାଣି ପାଇଁ 1 କିଲୋମିଟର ପାଣି ବୋହୁଛନ୍ତି। ହିଡ଼ ରାସ୍ତାରେ 1 କିଲୋମିଟର ପାଣି ବୋହି ଆଣି ତଳି କ୍ଷେତରେ ପାଣି ମଡ଼ାଉଛନ୍ତି ଲୋକେ। ବିହନ କିଣି ମୌସୁମୀ ଭରସାରେ ଚାଷୀ ଗଜା କରି ତଳି ପାଇଁ ବିହନ ପକାଇଲେ, କିନ୍ତୁ 5ରୁ 6 ଦିନ ହେଲା ବର୍ଷା ନଥିବା ବେଳେ ଗଜା ମରିବାକୁ ବସିଛି। କେନାଲରେ ତୁରନ୍ତ ପାଣି ନ ଛାଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବିର୍ଲା ଗ୍ଲୋବାଲ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ବନ ଓ ମେକାନିକାଲ ଏବଂ ମାନବ ସମ୍ବଳ ଯୁଗ୍ମ ନିର୍ଦ୍ଦେଶକ ଶ୍ରୀ ସୁଶାନ୍ତ ମିଶ୍ର ଏଥିରେ ଯୋଗ ଦେଇଥିଲେ। କୁଳପତି ପିପି ମାଥୁର ଶ୍ରୀ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀଙ୍କ ସହ ବହୁ ଆଲୋଚନା କରିଥିଲେ। ସମାଜରେ ପରିବର୍ତ୍ତନ ଆଣିବାକୁ ହେଲେ ନିଜ ମଧ୍ୟରେ ପରିବର୍ତ୍ତନ ଆଣିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଶହୀଦ ଯବାନଙ୍କ ଅନ୍ତିମ ସଂସ୍କାର। ଲଦାଖରେ ଶହୀଦ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଜଗଦଲପୁର ଗାଁର ଦେବୀ ପ୍ରସନ୍ନ ସୂତା। ପାହାଡ଼ ଉପରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ସେ ବର୍ଡର ରୋଡ ଅର୍ଗାନାଇଜେସନର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଗାଁକୁ ନିଆଯାଇଛି। ବୀରପୁଅକୁ ହରାଇ ଗାଁରେ ଶୋକର ବାତାବରଣ ଖେଳିଯାଇଛି। ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ଅରୁନ୍ଧତୀ ଜୁଏଲର୍ସର ଅନ୍ତର୍ଜାତୀୟ ଡକ୍ଟର୍ସ ଡେ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରତିଭାଶାଳୀ ଡାକ୍ତରଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅରୁନ୍ଧତୀ ଜୁଏଲର୍ସର ସମସ୍ତ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ ଅତିଥି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କଳ ହସ୍ପିଟାଲର ବରିଷ୍ଠ ପରାମର୍ଶଦାତା ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସଦାଶିବ ପାଢ଼ୀ ଉପସ୍ଥିତ ରହିଥିଲେ।